ସେ ତ କହୁଛି ଏତେ ଦିନ ହେଲା ପରେ, 2.5 ମାସ ପରେ ହେଇଗଲାଣି, ପୋଲିସ ପ୍ରଶାସନ ଆମ କଥା କୌଣସି ପ୍ରକାର ଶୁଣିଲେନି। କ'ଣ ପ୍ରେସର ରହିଲା କି କ'ଣ ରହିଲା ସେଇଟା ଭଗବାନ ଜାଣନ୍ତି, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଏବେ ଏଫଆଇଆର୍ ରେଜିଷ୍ଟ୍ରେସନ ହେଲା ଆଜି। ତ ଆଜି ଆମେ ଆସିଥିଲୁ ଏଫଆଇଆର୍ କପି ନେବା ପାଇଁ। ଆଉ 9 ମେରେ ପୁଣି ଆଉ ଗୋଟେ ହିୟରିଂ ଅଛି କୋର୍ଟରେ।
ମ୍ୟାଡ଼ାମ, ଏଫଆଇଆର ହେଇଗଲା, ସବୁ କିଛି ହେଇଗଲା ନା କ'ଣ?
ନା, ଇଏ ଜଷ୍ଟ ଷ୍ଟାର୍ଟିଂ ହେଲା। 2.5 ମାସ ପରେ ପୋଲିସ ପ୍ରଶାସନ ଆମର ଏଇ କେସ୍ଟାକୁ ଷ୍ଟାର୍ଟିଂ କଲେ। ସେଇଥିପାଇଁ ମୁଁ ବି ପୋଲିସ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି କି 2.5 ମାସ ପରେ ଏତେ ମାନେ ଜଲ୍ଦି କରିଥିବାରୁ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, କ'ଣ କହିବେ, ଘଟଣାଟା କାହିଁକି ଏତେ ଡିଲେ?
କ'ଣ ପାଇଁ ଆପଣଙ୍କୁ ଲାଗୁଛି ଯେ ଏଇ ଦୁଇ ଜଣ ହିଁ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି?
ଦୁଇ ଜଣ ମାନେ ସୋନାଲି ଆଉ ତାଙ୍କ ମା।
ଆଜ୍ଞା।
ସେ କାହିଁକି ନା ଭାଇନା ତ ସୁଇସାଇଡ଼ ନୋଟ୍ରେ ଲେଖିକି ଯାଇଛି। ତାପରେ ବି ଆମେ ଯେତିକି ତା ଫୋନ୍ରେ ଯାହା ସବୁ ଡକୁମେଣ୍ଟସ୍ ଅଛି, ତାର ଭିଡ଼ିଓ ଅଡ଼ିଓ କି ଯାହା ସବୁ, ସେତିକିରୁ ଜାଣିପାରୁଛୁ କି ସେ ଦୁଇ ଜଣ ଯାକ ହିଁ ଦାୟୀ। ତାପରେ ତା ମାଆଙ୍କୁ ଯେଉଁ କହିଛନ୍ତି ମୁଁ ସୁଇସାଇଡ଼ କରିବି, ସେ ବି କହିଛନ୍ତି କି ନାଇଁ, ସୁଇସାଇଡ଼ କଲେ ମୋ ଝିଅର କିଛି ଫରକ ପଡ଼ିବନି। ତାପରେ ସିଏ ତାକୁ ମାଗିଛି ମୋର ଏୟା ଦରକାର, ସେୟା ଦରକାର, ଏସବୁ ନେଇକି କହୁଛି ସିଏ ମା ଝିଅ ହିଁ ଦାୟୀ।
ନା, ଆପଣ କ'ଣ ଲାଗୁଛି, ମାନେ ସେମାନେ ମାନେ କେସ୍ ହେଇଗଲା, ସେମାନଙ୍କ ଉପରେ ଗୋଟେ ଆକ୍ସନ୍ ହବ ନା କ'ଣ ଆଶା କରୁଛନ୍ତି?
ନା ଖାଲି ଏଫଆଇଆର କରିକି ପୋଲିସ ଚୁପ୍ ବସିଯିବ?
ନାଇଁ, ଏଫଆଇଆର୍ କାହିଁକି ନା ହାଇକୋର୍ଟଙ୍କ ଉପରେ ଆମର ଭରସା ଅଛି କି ସିଏ ନିହାତି ଭାବରେ ଆମର ଦୁଃଖ ଟିକେ ଶୁଣିବେ। ଆଉ ଜଣାପଡ଼ୁଛି ବି, କାରଣ 2.5 ମାସ ପରେ ଆମ କଥା ତ ଶୁଣିଲେନି, ହାଇକୋର୍ଟଙ୍କ କଥା ଶୁଣିବା ପରେ ସେ ଯେଉଁ କଲେ ଜଣାପଡ଼ୁଛି ହେବ ବୋଲି, କିଛି ଆକ୍ସନ୍ ନେବେ ବୋଧେ ଜଣାପଡ଼ୁଛି।
ମାନେ ତାଙ୍କୁ ଗିରଫ କରାଯାଉ, ଆପଣ ଡିମାଣ୍ଡ କ'ଣ ରଖୁଛନ୍ତି?
ଆମ ଡିମାଣ୍ଡ ସୋନାଲିକୁ ଆରେଷ୍ଟ କରାଯାଉ, ସେ ସୋନାଲି ଆଉ ତାଙ୍କ ମାଆଙ୍କୁ।
କେବଳ ସୋନାଲି? ନା, ଉଭୟଙ୍କ ବିରୁଦ୍ଧରେ ଆପଣଙ୍କର ପର୍ଟିକୁଲାର ଏଇ ଦି ଜଣଙ୍କୁ କାହିଁକି ଆପଣ ଟାର୍ଗେଟ କଲେ?
କାହିଁକି ନା ଏ ଦୁଇ ଜଣ ହିଁ ଏଥିରେ ମୋ ଭାଇନାକୁ ଇନଡାଇରେକ୍ଟଲି ମର୍ଡ଼ର କରିଛନ୍ତି। ଏମାନେ ବାଧ୍ୟ କରିଛନ୍ତି ତାଙ୍କୁ, ମେଣ୍ଟାଲି ହାରାସ କରିକି ତାଙ୍କୁ ମରିବା ପାଇଁ, ସୁଇସାଇଡ଼ କରିବାକୁ ବାଧ୍ୟ କରିଛନ୍ତି। ତାପରେ ତାଙ୍କ ମା ଏଇଥିପାଇଁ ଦାୟୀ କି ତାଙ୍କ ମା ସବୁ ଜାଣିକି ବି ଝିଅକୁ ବୁଝେଇଲେନି କି ଭାଇନାକୁ ଆଟଲିଷ୍ଟ ଗୋଟେ ମାନେ ଗୋଟେ ଆଶ୍ୱାସନା ଦେଲା ଟାଇପ୍ର କିଛି କଥା କହିଲେନି ନା ଆମ ଫ୍ୟାମିଲି କିଛି ଜଣେଇଲେନି କି ପୁଅ ସୁଇସାଇଡ଼ କରିବାକୁ କହୁଛି। ସେଇଥିଲାଗି ଆମେ ସେ ଦୁଇ ଜଣଙ୍କୁ ହିଁ ଦାୟୀ କରୁଛୁ।
ପୁଲିସ ସେଇ ଏଫଆଇଆର କଲା, ଏତେ ଲେଟ୍ରେ କାହିଁ କଲା, ତାକୁ ନେଇକି ଆପଣ କ'ଣ କହିବେ?
ହଁ, ସେଇଟା ତ ଆମେ ଭାବୁଛୁ ଡେଫିନେଟଲି କିଛି ଚାପ ପଡ଼ିଛି, ଡେଫିନେଟଲି କିଛି ଚାପ ପଡ଼ିଛି। କାହିଁକି ନା 2.5 ମାସ ହେଇଗଲା ଆଉ ଏତେ ସବୁ ହେଲା ପରେ ବି ପୋଲିସ ଚୁପ୍ ହେଇକି ବସିଥିଲେ, ତ ଡେଫିନେଟଲି ଚାପ ପଡ଼ିଛି।
ନା, ଚାପ ପଡ଼ିଛି ନା କୋର୍ଟଙ୍କ ଛାଟ ପଡ଼ିଛି?
ଏବେ ତ କୋର୍ଟଙ୍କ ଛାଟ ପଡ଼ିଲା ବୋଲି ସେ ଆକ୍ସନଟା ନେଇଛନ୍ତି ପୋଲିସ ପ୍ରଶାସନ। ତ ଆଗରୁ ଚାପ ପଡ଼ିଥିଲା ବୋଲି ଚୁପ୍ ବସିଥିଲେ।